Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପିଲାମାନେ ବି ପ୍ରାକ୍ଟିସ୍ ଧୁମଧାମରେ ଚାଲିଥିବ। ତାହେଲେ ପିଲାମାନେ, ଦ 10 ମିନିଟ୍ ଶୋ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ ଗୋଟେ ଗୋଟେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଏଇ 10 ମିନିଟ୍ ଶୋରେ ଆମେ କ'ଣ କରିବା ପିଲାମାନେ? ଟୋଟାଲ୍ ଉପରେ କ୍ରୁଦନ୍ତ ପଦ, ତା ସହିତ ତଧିତ ପଦ ଉପରେ ଯାହା କୋଶ୍ଚିନ୍, ବେସିକ୍ କନସେପ୍ଟ ଯାହା ଟୋଟାଲି ଉପରେ କ୍ଲିଅରଲି ବୁଝେଇବି। ଡାଉଟଫୁଲ୍ କିଛି ରହିବନି। ଆପଣମାନେ ଯଦି ଟିଚିଂ ଏକ୍ଜାମିନେସନ୍ ଦେଉଛନ୍ତି ବା ଷ୍ଟେଟ୍ ଏକ୍ଜାମିନେସନ୍ ଦେଉଛନ୍ତି, ସବୁଥିପାଇଁ ଏ କ୍ଲାସ୍ ନିହାତି ଭାବେ ୟୁଜଫୁଲ୍ ରହିବ। ଆଟଲିଷ୍ଟ ଗୋଟେ ଗୋଟେ ଏଇ 10 ମିନିଟ୍ ଶୋକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରନ୍ତୁ, ଯାହାଦ୍ୱାରା 10 ମିନିଟ୍ ଶୋରେ ଆପଣମାନଙ୍କ ପାଇଁ ଯାହା ବି ସର୍ଟ ଟ୍ରିକ୍ ରହିଛି, ସବୁକିଛି ମୁଁ ଆଭେଲେବୁଲ୍ କରିପାରିବି। ଓକେ ପିଲାମାନେ, ତାହେଲେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେବେ, ପ୍ରତିଟି ନୋଟ୍ସ PDF ପାଇପାରିବେ। ଲେଟ୍ କରିବାନି ପିଲାମାନେ। ତାହେଲେ ଫାର୍ଷ୍ଟ କହିଲା କ୍ରୁଦନ୍ତ ପଦ କହିଲେ ଆମେ କ'ଣ ବୁଝିବା? ପିଲାମାନେ ମନେ ରଖିବ, ଗୋଟେ ଜିନିଷ ମନେ ରଖିବ, ଯଦି ଧାତୁ ସହିତ ପ୍ରତ୍ୟୟର ବ୍ୟବହାର ହେଲା, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? କ୍ରୁଦନ୍ତ ପଦ ବୋଲି କହିବା। କ'ଣ କହିବା? କ୍ରୁଦନ୍ତ ପଦ ବୋଲି କହିବା। ତାହେଲେ ପିଲାମାନେ, ଧାତୁଟା କ'ଣ? ଧାତୁ ହେଉଛି କ'ଣ ପିଲାମାନେ? ଆମେ ଜାଣିଛେ ଗୋଟେ କ୍ରିୟାପଦ ଜାଣିଛେ। କ'ଣ ଜାଣିଛେ? କ୍ରିୟାପଦ। କ୍ରିୟା ମାନେ କ'ଣ? ଗୋଟେ କାର୍ଯ୍ୟକୁ ବୁଝାଉଥିବ। କାହାକୁ ବୁଝାଉଥିବ? କାର୍ଯ୍ୟକୁ। ଆମେ ଦେଖିବା, ମୁଁ କହିଲି ଦେଖିବା। ଦେଖିବା ପିଲାମାନେ ଗୋଟେ କ'ଣ କାମ। ଏଇ କାମଟା ଯଦି ଦେଖିବା କହିଲି, ତାର ଧାତୁ କ'ଣ ହେବ ପିଲାମାନେ? ଦୃଶ୍ ଧାତୁ। ଧାତୁ ପିଲାମାନେ? ଦୃଶ୍ ଧାତୁ। ଏ ଯେଉଁ ଦୃଶ୍ ଧାତୁ କହିଲେ, ଏଇଟା ପିଲାମାନେ କ'ଣ ହେଲା? ଧାତୁ। କ୍ରିୟାର ମୂଳ ରୂପ କ'ଣ ବୋଲି କୁହାଯାଏ? ଧାତୁ ବୋଲି କୁହାଯାଏ। ବୁଝିପାରିଲ? କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ପଚାରିପାରେ, ଧାତୁର ମୂଳ ରୂପକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ପ୍ରକୃତି ବୋଲି କୁହାଯାଏ। କ'ଣ ପିଲାମାନେ କୁହାଯାଏ? ପ୍ରକୃତି ବୋଲି କୁହାଯାଏ। ମନେ ରଖିବ, କ୍ରିୟାକୁ କାର୍ଯ୍ୟ ବୋଲି କୁହାଯାଏ। କ୍ରିୟାର ମୂଳ ରୂପ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ଧାତୁର ମୂଳ ରୂପ କ'ଣ କୁହାଯାଏ? ପ୍ରକୃତି ବୋଲି କୁହାଯାଏ। ତ ମୁଁ କ'ଣ କହିଛି? ଦେଖିବା। ଦେଖିବାର ଧାତୁ କ'ଣ ତାହେଲେ ପିଲାମାନେ? ଦୃଶ୍ ଧାତୁ। କେଉଁ ଧାତୁ? ଦୃଶ୍ ଧାତୁ। ତ ମୁଁ କହିଲି କ୍ରୁଦନ୍ତ ପଦ ଅର୍ଥ ହେଉଛି, ଯଦି ଧାତୁ ସହିତ ପ୍ରତ୍ୟୟର ବିନିଯୋଗ ହେଲା, ସେଠି କ'ଣ ହେଇଥାଏ? ଯେଉଁ ଶବ୍ଦଟା ତିଆରି ହୁଏ, ତାକୁ ଆମେ କ'ଣ ବୋଲି କହିବା? କ୍ରୁଦନ୍ତ ପଦ ବୋଲି କହିବା। କ'ଣ କହିବା? କ୍ରୁଦନ୍ତ ପଦ ବୋଲି କହିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ କହିଛି। ଏକ୍ଜାମ୍ପଲ୍ କହୁଛି କାନ୍ଦ ଯୁକ୍ତ ଅଣା। କାନ୍ଦଟା ପିଲାମାନେ କ'ଣ? ଧାତୁ। ଅଣାଟା ପିଲାମାନେ କ'ଣ? ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ଲାଗିଲା, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? କାନ୍ଦଣା ବୋଲି କହିବା। କ'ଣ କହିବା? କାନ୍ଦଣା ବୋଲି କହିବା। ପଚାରି ପାରିବେନି ପ୍ରତ୍ୟୟ କ'ଣ? ପ୍ରତ୍ୟୟ ହେଉଛି କ'ଣ ପିଲାମାନେ? ଧାତୁର ପରେ ଯେଉଁ ଶବ୍ଦଟିକୁ ବ୍ୟବହାର କରି ଆମେ ଗୋଟେ ନୂତନ ଶବ୍ଦ ଗଠନ କରୁ। ଧାତୁର ପରେ ଆମେ ଯେଉଁ ଶବ୍ଦଟିକୁ ବ୍ୟବହାର କରି, ପୂର୍ବରେ ମଧ୍ୟ ବ୍ୟବହାର କରୁଛେ, ପୂର୍ବରେ ହେଉ ବା ପରେ ହେଉ, ପରେ ବ୍ୟବହାର କଲେ ତା ନାଁ ହେଇଯାଏ ପ୍ରତ୍ୟୟ, ପୂର୍ବରେ ତା ବ୍ୟବହାର କଲେ ତା ନାଁ ହେଇଯାଏ କ'ଣ? ଉପସର୍ଗ। ବୁଝିପାରିଲ? ପ୍ରଥମେ ହେଲେ ଉପସର୍ଗ, ଦ୍ୱିତୀୟରେ ହେଲେ ପ୍ରତ୍ୟୟ। ତେଣୁ ପରେ ବ୍ୟବହାର କରିକି ଆମେ ଯେଉଁ ନୂତନ ଶବ୍ଦଟା ତିଆରି କଲେ, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ତାକୁ ଆମେ କ୍ରୁଦନ୍ତ ଶବ୍ଦ ବୋଲି କହିବା। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ୍ରୁଦନ୍ତ ହେଇଥାଏ। ପଢ଼ଯୁକ୍ତ ଉଣା, ପଠଯୁକ୍ତ ଉଆ, ପଠୁଆ। ବୁଝିହେଲାଟି? ଏଇଟା ତାହେଲେ କ'ଣ ହେବ ପିଲାମାନେ? କ୍ରୁଦନ୍ତ ଶବ୍ଦ। କିଛି ଆମ ପ୍ରତ୍ୟୟ ଦେଇଛି ପିଲାମାନେ। ଆମେ କହିଛି ଗୋଟେ ପଠଯୁକ୍ତ ଅ, କ'ଣ ହେବ? ପାଠ। ଭୁଜଯୁକ୍ତ ଅନ୍ନ, ଭୋଜନ। ଶ୍ରୁଯୁକ୍ତ ଅନ୍ନ, ଶ୍ରବଣ। କୋଶ୍ଚିନ୍ କେମିତି ପଚାରିବ? ସେମିତି ଚାରିଟା ୱାର୍ଡ଼ ଦେଇଥିବ, ଶ୍ରବଣ, ଭୟ, କୁମ୍ଭକାର, ଆଉ ଗୋଟେ ଦେଇଥିବ ଗଣେଶ। କ'ଣ ଦେଇଥିବ? ଗଣେଶ। ପଚାରିଥିବ ଏ ଚାରିଟାକ ଭିତରୁ କେଉଁଟା ଆପଣମାନଙ୍କର କ୍ରୁଦନ୍ତ ଶବ୍ଦ ନୁହେଁ? ଆମେ ଜାଣିଛେ ଶ୍ରବଣ, ସ୍ରଯୁକ୍ତ ଅନ୍ନ ମାନେ ଆମ ଧାତୁ ରହିଲା, ଶ୍ରୁ ଧାତୁ ରହିଲା। ଆଉ ଗୋଟେ କହିଲା ଆମର କୁମ୍ଭାକାର, କ'ଣ ଅଛି? କୃ ଧାତୁ ଅଛି, କୃ। ବୁଝିହେଲାଟି? ଆଉ ଗୋଟେ କହିଲା ଆମର କହିଲେ ଭୟ, ମାନେ କେଉଁ ଧାତୁ ଅଛି? ଭି ଧାତୁ। ଗଣେଶରେ ଗଣ କ'ଣ ଗୋଟେ ଧାତୁ? ଯେଉଁ ଗଣଯୁକ୍ତ ଈଶ କରୁଛେ, ଗଣ କ'ଣ ଗୋଟେ ଧାତୁ? ଧାତୁ ନୁହଁ। ଯଦି ଧାତୁ ନୁହଁ, ତାହେଲେ ସେଇଟା ଗୋଟେ ଶବ୍ଦ। ବୁଝିହେଲାଟି? ଧାତୁ ଥିଲେ କ'ଣ କରିବ? କ୍ରୁଦନ୍ତ। ଧାତୁ ନଥିଲେ କ'ଣ କରିବ? ତଧିତ। ବୁଝିହେଲାଟି? କ୍ରୁଦନ୍ତ ଜାଣି ହେଲା କ'ଣ କହିଲେଟି? ଧାତୁ ସହିତ ପ୍ରତ୍ୟୟ ଲାଗିବା ଦରକାର। ଯେମିତି ଖାଦଯୁକ୍ତ ଅକ, ଖାଦକ। ପଠଯୁକ୍ତ ଅକ, ପାଠକ। ଗଇଯୁକ୍ତ ଅକ, ଗାୟକ। ସ୍ତୁଯୁକ୍ତ ଅକ, ସ୍ତାବକ। କ୍ରୁଯୁକ୍ତ ଅକ, କାରକ। ଏଇଟା ଗୋଟେ କେଉଁ ଶବ୍ଦ ସବୁ ପିଲାମାନେ? କ୍ରୁଦନ୍ତ ଶବ୍ଦ। ବୁଝିହେଲାଟି? ଓକେ, ତାହେଲେ ପ୍ରଥମଟା ହେଉଛି ଧାତୁ, ସେକେଣ୍ଡଟା ହେଲା ପ୍ରତ୍ୟୟ। ଏଇଟା ପିଲାମାନେ ଗଲା ହାରି କ୍ରୁଦନ୍ତ କଥା। ଯଦି ଆମେ ଯିବା ହାରି ତଧିତ ଉପରକୁ ଯିବା, ପଚାରିପାରେ ଏଇଗୁଡ଼ା ପିଲାମାନେ ମନେ ରଖିବ, କେଉଁଠି ଗୋଟେ କ'ଣ ପଚାରିବ, ଏଇଗୁଡ଼ା ନିହାତି ଗୋଟେ କୋଶ୍ଚିନ୍ ପଚାରିବ। ପିଇବାର ଇଚ୍ଛା କ'ଣ କହିବା? ପିପାସା।
ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବା ଇଚ୍ଛା ଜିଗୀଷା, ହତ୍ୟା କରିବାକୁ ଇଚ୍ଛା ଜିଘାଂସା, ଲାଭ କରିବାକୁ ଇଚ୍ଛା ଲିପ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, କରିବାର ଇଚ୍ଛା ଚିକିତ୍ସା, ଦାନ କରିବାର ଇଚ୍ଛା ଦିଶ୍ଚା। କ'ଣ? ଦିଶ୍ଚା। ତାପରେ ଆସିଲା ଶୁଣିବାର ଇଚ୍ଛା କ'ଣ ପିଲାମାନେ? ଶୁଶ୍ରୂଷା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ତାପରେ ପଚାରିଲା ମରିବାର ଇଚ୍ଛା ମୁମୂର୍ଷା। ପିଇବାକୁ ଇଚ୍ଛୁକ ପିପାସା, ପିଇବାର ଇଚ୍ଛା ପିପାସା, ଇଚ୍ଛୁକ ହେଲେ ପିପାସୁ, ଇଚ୍ଛା ହେଲେ ପିପାସା। ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଜାଣିବାର ଇଚ୍ଛା ଜିଜ୍ଞାସା। ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ, ଲାଭ କରିବାର ଇଚ୍ଛା ଲିପ୍ସା। ଏଇଟା ପିଲାମାନଙ୍କର ଗୋଟେ କେଉଁ ଶବ୍ଦ ହେବ? କ୍ରୁଦନ୍ତ ଶବ୍ଦ। ତାପରେ ପିଲା ଯଦି ପଚାରିଲା ତମକୁ ତଧିତ କଥା ପଚାରିଲା, କ'ଣ କରିବ? କ'ଣ କହିଲି? ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେଇଥାଏ ପିଲାମାନେ? କ୍ରୁଦନ୍ତ ହୋଇଥାଏ। ଯଦି ଭିନ୍ନ ଭିନ୍ନ ଶବ୍ଦ ସହିତ ପ୍ରତ୍ୟୟ ମିଶିଲା ତାହେଲେ କ'ଣ କରିବ ପିଲାମାନେ? ତଧିତ କରିବ। କ'ଣ କରିବ? ତଧିତ। ଧାତୁ ସହିତ ପ୍ରତ୍ୟୟ ମିଶିଲେ କ'ଣ କଲେ ଆମେ? କ୍ରୁଦନ୍ତ କଲେ। କିନ୍ତୁ ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ କ'ଣ କରିବ? ତଧିତ କରିବ। କ'ଣ କରିବ? ତଧିତ କରିବ। ବୁଝିହେଲା? ତାହେଲେ ପିଲାମାନେ ପଚାରିପାରେ ଗୋଟେ ଗୋଟେ ଜାଗାରେ ଏଇ ତଧିତ ଶବ୍ଦ ଗୁଡ଼ାକ କେଉଁ କେଉଁ ଅର୍ଥରେ ବ୍ୟବହାର ହେଉଛି। ଗୋଟେ ୱାର୍ଡ଼ ଦେଇଥିବ ବସୁଦେବ, ଗୋଟେ ଗୋଟେ କୋଶ୍ଚିନ୍ ପଚାରି ପାରିବ, ବସୁଦେବଟା ଗୋଟେ କେଉଁ ଶବ୍ଦ, କୃଦନ୍ତ କି ତଧିତ? କ'ଣ କରିବ? ତଧିତ। କାହିଁକି? ବସୁଦେବରେ ଅପ୍ରତ୍ୟୟ ଲାଗିଛି, ବାସୁଦେବ ହେଇଛି। ପଚାରିପାରେ ବାସୁଦେବଟାରେ ଅପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? କ'ଣ କରିବ ପିଲାମାନେ? ଅପତ୍ୟ ଅର୍ଥରେ ବା ସନ୍ତାନ ଅର୍ଥରେ। କ'ଣ କରିବ? ଅପତ୍ୟ ବା ସନ୍ତାନ ଅର୍ଥରେ କରିବ। ରଘୁଯୁକ୍ତ ଅ ରାଘବ, ବୁଝିଗଲାଟି? କୁରୁଯୁକ୍ତ ଅ କୌରବ, ଭୃଗୁଯୁକ୍ତ ଅ ଭାର୍ଗବ, ବୁଝିହେଲା? ଯଦି ଉପାସକ ଅର୍ଥ କଥା ପଚାରେ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ଶିବଙ୍କର ଉପାସକ ଶୈବ, ସୂର୍ଯ୍ୟଙ୍କର ଉପାସକ ସୌର, ବୁଧଙ୍କର ଉପାସକ ବୌଦ୍ଧ। ପଚାରିବ ବୌଦ୍ଧଟା ଗୋଟେ କେଉଁ ପ୍ରକାର ଶବ୍ଦ? କ'ଣ କରିବ ପିଲାମାନେ? ବୌଦ୍ଧ ହେଉଛି ଆମର ଗୋଟେ ତଦ୍ଭବ, ସରି, ଆମର ହେଉଛି ତଧିତ ଶବ୍ଦ, ଯେଉଁଟା କେଉଁ ଅର୍ଥରେ ହେଇଛି? ଉପାସକ ଅର୍ଥରେ, ଭଗବାନଙ୍କୁ ଉପାସକ ଅର୍ଥରେ ହେଉଛି। ଗୋଟେ ଭାବ ଅର୍ଥରେ ବୁଝାଉଛି। ଶିଶୁଯୁକ୍ତ ଅ ଶୈଶବ, ପଟୁଯୁକ୍ତ ଅ ପାଟବ, ଗୁରୁଯୁକ୍ତ ଅ ଗୌରବ, କୁମାରଯୁକ୍ତ ଅ କୌମାର, ଗୋଟେ ଭାବ ଅର୍ଥକୁ ବୁଝେଇଲା। ସଂଯୋଗ ମାନେ କ'ଣ ପିଲାମାନେ? ଜଏଣ୍ଟକୁ ବୁଝାଉଥିବ, ଗୋଟେ ମିଶେଇବା ଅର୍ଥକୁ ବୁଝାଉଥିବ। ମଘ ଯୁକ୍ତ ଆ ମାଘ, ଶ୍ରବଣା ଯୁକ୍ତ ଅ ଶ୍ରାବଣ, ମାନେ ଶ୍ରାବଣ ମାସ ସହିତ ତାର ସମ୍ପର୍କ ରହିଛି, ତାକୁ କ'ଣ ବୋଲି କହିବା? ଶ୍ରାବଣ, ସଂଯୋଗ ଅର୍ଥରେ। ସମ୍ବନ୍ଧ ଅର୍ଥରେ ରିଲେସନ୍, ପୃଥିବୀ ସହିତ ତାର ସମ୍ବନ୍ଧ, ତାକୁ କ'ଣ କହିବା? ପାର୍ଥିବ। ନିଶା ସହିତ ତାର ସମ୍ବନ୍ଧ ନୈଶ, ପଶୁ ସହିତ ତାର ସମ୍ବନ୍ଧ ପାଶବ, ଭରତ ସହିତ ତାର ସମ୍ବନ୍ଧ ଭାରତ। ବୁଝିଗଲାଟି? ସମ୍ବନ୍ଧ ଅର୍ଥରେ ଏମିତି କୋଶ୍ଚିନ୍ ପଚାରିବ। ଆହୁରି ପଚାରିପାରେ ଜାତ ବା ଜନ୍ମ ଅର୍ଥରେ, ଅରଣ୍ୟରୁ ଯିଏ ଜାତ ତାକୁ କ'ଣ କହିବା? ଆରଣ୍ୟ। କ'ଣ କହିବା? ଆରଣ୍ୟ। ବିଦେହରୁ ଯିଏ ଜାତ ବୈଦେହ। ପଚାରିପାରେ ଅଧ୍ୟୟନ ବା ଜ୍ଞାନ ଅର୍ଥରେ, ବ୍ୟାକରଣ ଶାସ୍ତ୍ର ଯିଏ ଅଧ୍ୟୟନ କରେ କ'ଣ କହିବା? ବୈୟାକରଣ। ସ୍ମୃତି ଅଧ୍ୟୟନ କରେ ଯିଏ ସ୍ମାର୍ତ। କୃତ ଅର୍ଥରେ ମାନେ ଆମେ କୃତ ଅର୍ଥରେ ଯେଉଁ ବୁଝାଉଛେ, ଋଷି ଯେ କୃତ ଆର୍ଷ, ବଶିଷ୍ଠ ବାସିଷ୍ଠ, ବୁଝିହେଲାଟି? ସୋ ଅର୍ଥରେ ବା ସେହି ଅର୍ଥରେ ଯିଏ ଚୋର କରେ ତାକୁ ଆମେ କ'ଣ କହିଲେ କହିବା? ଚୌର। ପ୍ରଜ୍ଞା ଅର୍ଥରେ ପ୍ରାଜ୍ଞ। କୁଶଳ ଅର୍ଥରେ ଯିଏ ବିଦ୍ୟାରେ ଯିଏ କୁଶଳ ତାକୁ ଆମେ କ'ଣ କହିବା? ବୈଦ୍ୟ। କ'ଣ କହିବା? ବୈଦ୍ୟ। ଜ୍ଞାନ ବା ଅଧ୍ୟୟନ ଶାସ୍ତ୍ରରେ ଯିଏ କୁଶଳ, ପୁରାଣରେ ଯିଏ କୁଶଳ ପୌରାଣିକ, ଇତିହାସରେ ଯିଏ ପଣ୍ଡିତ ଐତିହାସିକ। ଏମିତି ପିଲାମାନେ ପଚାରିବ ରିଲେସନକୁ ନେଇକି। ଆମେ ମନେ ରଖିଲ, ଯଦି ଧାତୁ ସହିତ ପ୍ରତ୍ୟୟ ଲାଗିଲା କ'ଣ କରିବ? କୃଦନ୍ତ। କ'ଣ କରିବ? କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା କ'ଣ କରିବ? ତଧିତ। କ'ଣ କରିବ? ତଧିତ। ଏଇ ଦୁଇଟା ଜିନିଷ ମନେ ରଖିବ, ଆରାମସେ ସବୁକିଛି ତୁମର କ୍ଲିଅର। ଓକେ ପିଲାମାନେ, ଆଶା କରୁଛି କ୍ଲାସଟି ସମସ୍ତଙ୍କୁ ବହୁତ ଭଲସେ ଲାଗିଥିବ। ତାହେଲେ ନିହାତି ହେବେ ଯଦି କ୍ଲାସଟି ଭଲ ଲାଗିଛି ଆଟଲିଷ୍ଟ ଗୋଟେ ଗୋଟେ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ କ୍ଲାସ୍ ପହଞ୍ଚି ପାରିଲେ ସମସ୍ତରେ ଫାଇଦା ଉଠାଇ ପାରିବେ। ତାହେଲେ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହ, ନିହାତି ଜଏନ୍ ହେବ। ଯଦି ଜଏନ୍ ହେବାରେ କିଛି ପର୍ସନାଲି ପ୍ରୋବ୍ଲେମ୍ ରହୁଛି, 8144033374 ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବ। ଆର ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ ଆଉ ଯାହା ଓଡ଼ିଆର ବେସିକ୍ କନସେପ୍ଟ କ୍ଲାସ୍ ରହିଲା ଆମେ କଭର୍ କରିବା। ତେଣୁ 10 ମିନିଟ୍ ଶୋ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।